ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଟିଭି ଜଗତରେ। ବର୍ତ୍ତମାନ ସମୟରେ ଆସୁଥିବା ଲାଟେଷ୍ଟ ପାଣିପାଗ ଅପଡେଟ୍ ଅନୁଯାୟୀ ଆସନ୍ତା 10 ଦିନ ମଧ୍ୟରେ ଓଡ଼ିଶାକୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ତିନିରୁ ଚାରୋଟି ଲଘୁଚାପ ସକ୍ରିୟ ହେବାରେ ଲାଗିଛି, ଯାହାକି ତାହା ଆଗାମୀ 10 ଦିନ ମଧ୍ୟରେ ଏହାର ପ୍ରଭାବ ଦେଖାଇବ। ତ ଏ ନେଇ ଡକ୍ଟର ଶରତ ଚନ୍ଦ୍ର ସାହୁ ଏନେଇ ସୂଚନା ଜାରି କରିଛନ୍ତି ଏବଂ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେଉଁ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବିଜୁଳି ଏବଂ ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ବଢ଼ିପାରେ ବୋଲି ସେ ଆଲର୍ଟ ଜାରି କରିଛନ୍ତି। ଏବଂ ଅପରପକ୍ଷେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଯେଉଁ ରିସେଣ୍ଟଲି ଯାଇଥିବା ଲଘୁଚାପ, ତାର ମଧ୍ୟ ପ୍ରଭାବ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିଛି। ଓଡ଼ିଶାରେ ପ୍ରାୟ ଜାଗାରେ ଏପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏବଂ ମହାନଦୀ ଏବଂ ହୀରାକୁଦର ତଳିଆ ଅଞ୍ଚଳ ଜିଲ୍ଲାଗୁଡ଼ିକ ଏବଂ ଯାହାକି ତଳିଆ ଅଞ୍ଚଳ ଗାଁ ଗୁଡ଼ିକ ମଧ୍ୟରେ ବନ୍ୟା ପାଣି ପଶିବା ଫଳରେ ଜନଜୀବନ କ୍ଷୟକ୍ଷତି ଘଟିଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି ରୂପରେ କମେଣ୍ଟ କରି ଜଣାଇବା ସହ ତେବେ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବା ନେଇ ଶିକ୍ଷା ଓ ଅନୁସନ୍ଧାନ ଯାହାକି ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ବଙ୍ଗୋପସାଗରରେ ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏକାଧିକ ଲଘୁଚାପ କେନ୍ଦ୍ରୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ତେବେ ଏହି ଘୂର୍ଣ୍ଣିବଳୟ ଗୁଡ଼ିକ ଦକ୍ଷିଣ ଚାଇନା ସାଗରରୁ ପଶ୍ଚିମ ଦିଗକୁ ଗତି କରି ମିଆଁମାର ଓ ଥାଇଲାଣ୍ଡ ଦେଇ ବଙ୍ଗୋପସାଗର ଆଡ଼କୁ ମୁହାଁଉଛି। ଏହା ମଧ୍ୟରୁ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସ୍ଥିର ରହିଛି ଓ ଏହାର ପ୍ରଭାବରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ରବିବାରଠାରୁ ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବାବେଳେ ତେବେ ସେପ୍ଟେମ୍ବର 20ରୁ ସେପ୍ଟେମ୍ବର 22 ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଦେଓଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବା ମଧ୍ୟ ସମ୍ଭାବନା ଥିବା ଡକ୍ଟର ସାହୁ କହିଛନ୍ତି। ସେହିପରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 24 ତାରିଖରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ସେପ୍ଟେମ୍ବର 25 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ ଏବଂ ସେପ୍ଟେମ୍ବର 26ରେ ତାହା ଅବପାତ ରୂପ ନେବାର ମଧ୍ୟ ସମ୍ଭାବନା ଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ସେପ୍ଟେମ୍ବର 26 ଓ 27 ତାରିଖରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଭଦ୍ରକ ଜିଲ୍ଲା ଦେଇ ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଅଛି ବୋଲି ଡକ୍ଟର ସାହୁ କହିଛନ୍ତି। ସେହିପରି ଅନ୍ୟ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସେପ୍ଟେମ୍ବର 26 ତାରିଖରେ କେନ୍ଦ୍ରୀଭୂତ ହେବାର ମଧ୍ୟ ସମ୍ଭାବନା ଥିବା ବେଳେ 28 ତାରିଖ ସୁଦ୍ଧା ଏହା ଲଘୁଚାପରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ତିନିରୁ ଚାରୋଟି ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ହେବାକୁ ଯାଉଛି ଆଗାମୀ କିଛି ଦିନମାନଙ୍କରେ। ତେଣୁ ଆପଣମାନଙ୍କୁ କହି ରଖି, ଏଇଭଳି ଭାବେ ପାଣିପାଗ ସମ୍ପର୍କିତ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ନିହାତି ରୂପରେ ଏହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ରୂପରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।